ଢେଙ୍କାନାଳ ଶାସନ ଛକ ଦୂଷିତ ପାଣି ସପ୍ଲାଏକୁ ନେଇ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଏହି ଅଞ୍ଚଳରେ ଡ୍ରେନ୍ ପାଇଁ ମାଟି ଖୋଳାଯାଉଥିବା ବେଳେ ପିଇବା ପାଣି ଫାଟି ଯାଇଥିଲା। ଫଳରେ ଘରମାନଙ୍କୁ ଦୂଷିତ ପାଣି ସପ୍ଲାଇ ହେଉଥିଲା। ଏନେଇ ପିଏଚ୍ଡି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହୋଇନଥିଲା। ଫଳରେ ଆଜି ବାଧ୍ୟ ହୋଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ଆମର କମ୍ପ୍ଲେନ୍ ଗଲାଣି ପିଏଚ୍ଡି କି, ଆଉ ଲେଡ଼ିସ୍ ମାନେ କେଉଁ ଅସୁବିଧା ସେ ଶୁଣୁନାହାନ୍ତି। ପିଏଚ୍ଡି ବାଲା ଶୁଣୁନାହାନ୍ତି। ଆମେ କମ୍ପ୍ଲେନ୍ ଦେଇକିରି ତଥାପି ଟିକେ ଆସିନାହାନ୍ତି ଦେଖିବାକୁ କି କ'ଣ ହେଇଛି କ'ଣ ନାହିଁ ସୁବିଧା। ଲେଡ଼ିସ୍ ପାଇପ୍ ଫାଟି ଯାଇଛି, ଲେଡ଼ିସ୍ ମାନେ ଆଜି କେତେ ଅବସ୍ଥାରେ ପାଣି ଟୋପେ ପାଉନାହାନ୍ତି। ଆଉ ପିଏଚ୍ଡି କ'ଣ କରୁଛି, ଆମ ଜିଲ୍ଲାପାଳ କ'ଣ କରୁଛି, ଆମ ପୁଲିସ ଏସ୍ପି ବି କ'ଣ କରୁଛି? ଆମର ପାଣି ପାଉନୁ, ପାଣି ପାଇପ୍ ଫାଟି ଯାଇଛି।
ଆଜି 15 ଦିନ ହେଲା ସେଇ ବ୍ରିଜଟା ଭାଙ୍ଗିକିରି ଆମର ସାହି ଭିତରେ ଯେଉଁଠି ହଜାର ହଜାର ଲୋକ ଯାଉଛନ୍ତି ଯେଉଁ ରାସ୍ତାରେ, ସେଇ କଲଭର୍ଟଟାକୁ ଭାଙ୍ଗି ଦେଇକିରି ଆଜି 15 ଦିନ ହେଲା ଅଛି। ତା ଭିତରେ ଗୋଟେ ପିଏଚ୍ ପାଇପ୍ ହେଇଯାଇଛି, ସେ ପିଏଚ୍ ପାଇପ୍ ବି ଫାଟି ଯାଇଛି। ତା ଭିତରେ ସେ ପଚରା ପାଣି, ନର୍ଦ୍ଦମା ପାଣି ଆମେ ଆଜି 15 ଦିନ ହେଲା ପିଉଛୁ ଆଜ୍ଞା। ଆମେ ମ୍ୟୁନିସିପାଲିଟି ବାଲାଙ୍କୁ କହିଛୁ ଏବଂ ପିଏଚ୍ ବାଲାଙ୍କୁ କହିଲା ସତ୍ତ୍ୱେ ବି ସେ କହୁଛନ୍ତି କାମ, ଇଏ କହୁଛନ୍ତି କାମ ଆମେ କରିଦେବୁ, ସେ କରିଦେଲା ପରେ ଆମେ କରିବୁ, ସେ କରିଦେଲା ପରେ ଆମେ କରିବୁ, ସେ କହୁଛନ୍ତି। ତେଣୁ ଆମେ ଏତେ ଦିନ ହେଲା ପିଇକିରି ପଚରା ପାଣିରେ ଆମେ ବାଧ୍ୟ ହେଇକି କହିଲା ପରେ, ଆମ କଥା ନ ଶୁଣିଲା ପରେ ଆମେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକୁ ଆଇଛୁ।